ସୋଲର ସ୍ଥିତ ମା ମଙ୍ଗଳାଙ୍କ ପୀଠରେ 21ତମ ଦୋଳ ମହୋତ୍ସବ ଅନୁଷ୍ଠିତ। ଫଗୁର ପର୍ବ ଦୋଳ। ଫଗୁଣର ପବିତ୍ର ଦୋଳ ଯାତ୍ରାରେ ଗାଁଠାରୁ ନଗର ପର୍ଯ୍ୟନ୍ତ ଶଙ୍ଖ, ଘଣ୍ଟା, ଘଣ୍ଟ ବାଦ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ସ୍ଥିତ କଥାକୁଆ ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କ ପୀଠରେ ବହୁ ଆଡ଼ମ୍ବରରେ ଦୋଳ ମିଳନ ଅନୁଷ୍ଠିତ ହୋଇଯାଇଛି। ବିଶେଷ ଭାବରେ ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣ ଓ ଆଦିଶକ୍ତି ଶ୍ରୀ ରାଧାଙ୍କ ମିଳନର ପର୍ବକୁ ଆମେ ପବିତ୍ରତାର ସହିତ ପୁରୀ ପୁରପଲ୍ଲୀରେ ପାଳନ କରାଯାଇଥାଏ। ଏହି ଫଗୁ ମିଳନରେ ଯାଜପୁର, କଟକ ଜିଲ୍ଲାର ମୋଟ 28 ଗୋଟି ଦୋଳ ଗୋବିନ୍ଦ ଜୀଉମାନେ ବିଫାନରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ପବିତ୍ର ଦୋଳ ପର୍ବ ଭାଇଚାରାର ମିଳନ ପର୍ବ ହୋଇଥିବା ବେଳେ ସୋଲାର ଗ୍ରାମବାସୀ, ମୁରବୀ ତଥା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସରପଞ୍ଚ ବିଜୟ ସ୍ୱାଇଁ। ଏ ଦୋଳ ଉତ୍ସବ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କ ଲାଗି ଖୁସିର ପର୍ବ ହେଉ ବୋଲି କାମନା କରିଛନ୍ତି ସମିତି ସଭ୍ୟ ସଞ୍ଜୟ ବେହେରା। ତେବେ ମା ମଙ୍ଗଳାଙ୍କ ମୁଖ୍ୟ ପୂଜକ କାମଦେବ ପଣ୍ଡା ସମସ୍ତ ନୀତିକାନ୍ତି ସହିତ ଯଥାବିଧିରେ ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ପଣ୍ଡା, ମୁଁ ପୂଜକ ମା ମଙ୍ଗଳାଙ୍କର ପୂଜକ। ଦୋଳ ସମ୍ପର୍କରେ 21 ବର୍ଷ ହବ। ତାର ପ୍ରଥମ ଯେତେବେଳେ ପଞ୍ଚାୟତ ନିର୍ମାଣ କରାଗଲା, ସରପଞ୍ଚ ବିଜୟ କୁମାର ସ୍ୱାଇଁ ପ୍ରଥମ ସରପଞ୍ଚ ହେଇଥିଲେ। ସେ ତାଙ୍କ ଉଦ୍ୟମରେ ଏ ଦୋଳ ଯାତ୍ରାକୁ ଆୟୋଜନ କରାଯାଇଥିଲା। ଠିକ ଠାକ ଭାବେ ଏପର୍ଯ୍ୟନ୍ତ ଚାଲିଛି। 27 ଦୋଳ ଆସୁଛନ୍ତି ଠାକୁରାଣୀଙ୍କ ପୀଠକୁ।
ଦୋକାନ ବଜାର କେମିତି ପଡିଥିଲା?
ଦୋକାନ ବଜାର ଟିକେ କମ ଥିଲା। ଆଉ ଗୁରୁତ୍ୱ ଆମର ଦୋକାନ ବଜାର ଉପରେ ଯେତିକି ନାହିଁ, ଭଗବାନଙ୍କ ଉପରେ ସେତେ ଗୁରୁତ୍ୱ ଦିଆଯାଉଛି।
ଏ ଗାଁର ଲୋକ ନା ବାହାର ଲୋକ ଆଜି ଦେଖା ମାନେ ଯାତ୍ରା ବୁଲିକି ଯାଆନ୍ତି?
ବହୁତ ବାହାର ଲୋକ ଆସନ୍ତି। ବାହାର ଲୋକ ଦାନରେ ଭକ୍ତର ଯାତ୍ରାର ଯୋଉ ଠାକୁରମାନେ ଆସୁଛନ୍ତି, ଏହାର ବିଦାକୁ ଯୋଉ ଦକ୍ଷିଣା ଦିଆଯାଉଛି, ବହୁତ ବାହାର ଲୋକମାନେ ସହଯୋଗ କରି ଏବେ ଜଣେ ଭକ୍ତ ଦେଇଛନ୍ତି, ତାଙ୍କ ନାଁ ସେଠୀ ବାବୁ, 1000 ଟଙ୍କା ଆସିକି ଦେଲେ ମନ୍ଦିରକୁ।
ସେ ଠାକୁରଙ୍କ ପାଇଁ?
ଠାକୁରଙ୍କ ପାଇଁ ଦେଲେ। ସେମିତି ସବୁ ଲୋକ ଦାନ ଧର୍ମରେ ଚାଲିଛି। ଗାଁ ଲୋକ ବହୁତ ସହଯୋଗ କରୁଛନ୍ତି।
ଏ ଶେଷ କେତେବେଳେ ହବ?
ବର୍ତ୍ତମାନ ତ ଶେଷ ପର୍ଯ୍ୟାୟରେ ପହଞ୍ଚି, ଆଉ ତାପରେ ଖାଇବା ପିଇବା ସରିଛି। ଯାହା କିଛି ଲୋକମାନେ ଅଛନ୍ତି ଭକ୍ତ, ପ୍ରସାଦ ସେବନ କରି।
ସୋଲର ରାଜଦୋଳ ମିଳନରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯାହା ହଉ, ଦୀର୍ଘ 21 ବର୍ଷ ଧରି ଆମର ଏ ପଞ୍ଚାୟତରେ ମା ମଙ୍ଗଳା କମିଟି ଏବଂ ସୋଲର ପଞ୍ଚାୟତ ତରଫରୁ ମିଳିତ ଆନୁକୂଲ୍ୟରେ ଏଇ ଯୋଉ ଦୋଳ ମହୋତ୍ସବ ପାଳନ କରାଯାଉଛି। ଏଠି ଆଜି ଆମର 27ଟି ବିମାନ ଆଜି ଆସିଥିଲେ। ବିଭିନ୍ନ ଏରିଆରୁ, ବରଙ୍ଗ ହଉ, କଂସ୍କୁର ହଉ ବା କଟକ ହଉ, ପଟିଆ ହଉ, ମେଳିଆ ହଉ, ଆମର ଏଠି ବସନ୍ତି ଆସିଥିଲେ। ଯାହା ହଉ, ସୁନ୍ଦର ଆୟୋଜନ ଥିଲା ଏବଂ ସମସ୍ତଙ୍କୁ ଏଇ ଯୋଉ ଯାତ୍ରା ମହୋତ୍ସବରେ ସାମିଲ ହେଇଥିଲେ। ହର ଆଉ ହର ଗୌର ମିଳନ ଆଜି ଯୋଉ କୁହାଯାଏ, ହର ହରି ମିଳନ ଆଜି ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ଯାତ୍ରାର ଅଭିନନ୍ଦନ ଓ ଶୁଭେଚ୍ଛା।
କୁମାର ସ୍ୱାଇଁ, ସମସ୍ତଙ୍କୁ ପ୍ରଣାମ। ସୋଲର ଗ୍ରାମ ପଞ୍ଚାୟତର 21ତମ ରାଜଦୋଳ ମିଳନ ଉଦ୍ଘାଟିତ ହୋଇଛି। ଏଠିକାର ଆଖପାଖ ଅଞ୍ଚଳର 21, 27 ଗୋଟି ବିମାନ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଛନ୍ତି। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ପ୍ରଶାସନରେ ଆଣିଥିଲେ ଠାକୁରମାନଙ୍କୁ। ଠାକୁରମାନଙ୍କୁ ଯାହା ବିଧି ଅନୁସାରେ ପୂଜା ଅର୍ଚ୍ଚନା ହେଇଥିଲା। ସମସ୍ତଙ୍କ ସହଯୋଗରେ, ସୋଲର ଗ୍ରାମ ପଞ୍ଚାୟତ ଅଧିବାସୀ ବୃନ୍ଦର ସହଯୋଗ ତଥା ଆଖପାଖ ଅଞ୍ଚଳର ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ ସହଯୋଗରେ ସୋଲର ଗ୍ରାମ ପଞ୍ଚାୟତର ମିଳନଟି ବହୁତ ଶୃଙ୍ଖଳା।